କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 1 ତାରିଖ 2025 ମସିହା, ମେଷ 18 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ଗୁରୁବାର। ଆଜି ହେଉଛି ଶ୍ରମିକ ଦିବସ, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଏବଂ 10 ଘଣ୍ଟା 9 ମିନିଟ୍ ଠାରୁ 12 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 6 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 1 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଶତ୍ରୁବିହୀନ ହୋଇଥାନ୍ତି, ବିଶ୍ୱାସୀ ହୋଇଥାନ୍ତି, ସ୍ୱାସ୍ଥ୍ୟବାନ ହୋଇଥାନ୍ତି, ଶିକ୍ଷା କ୍ଷେତ୍ରରେ ଆଗୁଆ ହୋଇଥାନ୍ତି, ମାର୍ଜିତ ସ୍ୱଭାବ ତାଙ୍କର ଥାଏ, ଶାନ୍ତିପ୍ରିୟ ହୋଇଥାନ୍ତି, ବହୁ ମାନ ସମ୍ମାନର ଅଧିକାରୀ ହୋଇଥାନ୍ତି ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ବହୁ ଧନଧାନ୍ୟର ଅଧିକାରୀ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର କୌଣସି ଅଳିଆ ଅଛି ବା ଲିଟିଗେସନ୍ ଅଛି ତାହା ସମାଧାନ ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। ଏହା ସହିତ ଅର୍ଥପ୍ରାପ୍ତି ବା ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ, ଶୁଭ ଖବର ମିଳିବା ସହିତ ରାଜନୈତିକ କ୍ଷେତ୍ରରେ ଆପଣ ବହୁତ ସଫଳତା ହାସଲ କରିପାରିବେ। ବିଭିନ୍ନ ପଦପଦବୀରେ ନିଯୁକ୍ତି ହେବା ସହିତ ମାନ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ମିଳିବ, ସାହାଯ୍ୟର ହାତ ବା ସହଯୋଗର ହାତ କେହି ବଢ଼େଇ ପାରନ୍ତି। ଏହା ସହିତ କର୍ମକ୍ଷେତ୍ର ମଧ୍ୟ ଆପଣ ପ୍ରଶଂସନୀୟ ଭୂମିକା ଗ୍ରହଣ କରିବେ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ଅବଷ୍ଟ୍ରାକିଲ୍ ଅଛି ବା କୌଣସି ଶୁଭ କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 58 ମିନିଟରେ ବାହାରନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ମନ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା ବା ଭୟ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚାନ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବ, ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ପିଲାମାନେ ବାଚଳାମି କରିବେ, ପାଠ ପଢ଼ାରେ ମନ ଦେବେ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଅଧିକ ଖର୍ଚ୍ଚାନ୍ତ ହେବେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ସେୟାର ମାର୍କେଟରେ ଆପଣ ଲସ୍ କରିପାରିବେ, ଆର୍ଥିକ ସମସ୍ୟା ଲାଗି ରହିବ ଏବଂ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ହେବା କିମ୍ବା ଝଗଡ଼ା ଲାଗିବା କିମ୍ବା କେସ୍ ବାସରେ ପହଞ୍ଚିବାର ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କୁ ଦାଉ ସାଧିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ଅଯଥା କଥା କହି ଆପଣ ହଇରାଣ ହୋଇପାରିବେ। ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ବା ବିଚଳିତ ସ୍ୱଭାବ ଯୋଗୁଁ ଆପଣ ନିନ୍ଦା ଅପବାଦ ମଧ୍ୟ ପାଇପାରନ୍ତି। ଗାଳିଗୁଲଜ ପାଇବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସମ୍ପର୍କ ନ ରହିପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାମକୁ ବାହାରୁଛନ୍ତି, ତେବେ ଆପଣ 11 ଘଣ୍ଟା 2 ମିନିଟରେ ବାହାରନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ ହେବେ ନାହିଁ। ଆଜିକା ଦିନରେ ଆପଣ କୌଣସି କାମ କରି ବେଶ ପ୍ରଶଂସାର ପାତ୍ର ହୋଇପାରନ୍ତି। ଜନହିତକର କାମ କରି, ପରୋପକାର କାମ କରି, ସଂଗଠନମୂଳକ କାମ କରି ନେତୃତ୍ୱ ନେଇ ପ୍ରଶଂସନୀୟ ହୋଇପାରିବେ। ଲୋକମାନେ ଆପଣଙ୍କୁ ଭଲ ପାଇବେ। ବହୁ ପଦପଦବୀରେ ଅଧିକାରୀ ହୋଇପାରିବେ। ବହୁ ପଦପଦବୀର ଅଧିକାରୀ ହେବା ସଙ୍ଗେ ସଙ୍ଗେ ବହୁତ ଜାଗାରେ ବା ବହୁତ ସମିତିରେ, ସଭା ସମିତିରେ ଆଜି ଯୋଗଦାନ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ବିଦ୍ୱତ୍ୱ ଅଛି, ଆପଣଙ୍କର ପାଖରେ ବିଦ୍ୟା ଗୁଣ ଅଛି ବା ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଲେଖିବା, ଗାଇବା କିମ୍ବା ଅଭିନୟ କରିବା, ଦେଖିବେ ବହୁତ ସଫଳତା ହାସଲ କରିବେ। ମାନସିକ ଶାନ୍ତି ଆପଣ ପାଇବେ, ମାନ ସମ୍ମାନର ଅଧିକାରୀ ହେବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରିବେ। ବିଶେଷ ଭାବରେ ସମସ୍ତଙ୍କର ଆଦୃତ ହେବା ବା ସର୍ବଜନପ୍ରିୟ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ। ସମସ୍ତେ ଆପଣଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ଅର୍ଥ ରୋଜଗାର ମଧ୍ୟ କରିପାରିବେ। ବିଶେଷ ଭାବରେ ଆପଣଙ୍କର ଶାରୀରିକ ସୁସ୍ଥତା ରହିବ, ପାରିବାରିକ ଜୀବନ ସୁଖମୟ ହେବ ଏବଂ ପରିବାର ଲୋକଙ୍କ ସାଙ୍ଗରେ ଆପଣ କୌଣସି ତୀର୍ଥଯାତ୍ରା ବୁଲିବାକୁ ଯାଇପାରନ୍ତି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଙ୍କଜଲୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ 10 ଘଣ୍ଟା 1 ମିନିଟରେ ଘରୁ ବାହାରନ୍ତୁ, ଦେଖିବା ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଗୁରୁଜନ ବର୍ଗର ଅସନ୍ତୋଷ ରହିବେ, ପାରିବାରିକ ଜୀବନରେ କଳହ ଲାଗିବାର ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବ ବା ଆର୍ଥିକ ସମସ୍ୟା ଲାଗି ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ମନ ଭିତରେ ଭୟ ସୃଷ୍ଟି ହୋଇପାରିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଝଗଡ଼ା ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ରହିବା ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଟେନସନ୍ ରହିବା, ପ୍ରମୋସନରେ ବ୍ରେକ୍ ଲାଗିବା ସହିତ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରକୁ ଯାଉଛନ୍ତି ବା ବାହାରେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ନିନ୍ଦା ଅପବାଦ ରହିବ। କର୍ମ କରିଲେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେବେ ନାହିଁ। ଲୋକମାନେ ଆପଣଙ୍କୁ ଘୃଣିତ ଚକ୍ଷୁରୁ ଦେଖିବେ। ଅଯଥା ଟେନସନ୍ ନେବା, କଳହ ଲାଗିବା, ଅର୍ଥର ଅଭାବ ରହିବା ସହିତ ମାନସିକ ଦୁଶ୍ଚିନ୍ତା ଭିତରେ ସମୟ ଅତିକ୍ରାନ୍ତ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରୁଛନ୍ତି, ତେବେ ଆପଣ 11 ଘଣ୍ଟା 38 ମିନିଟରେ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ସଫଳତା ହାସଲ କରିବେ, ସମ୍ମାନ ବୃଦ୍ଧି ହେବ, ପୋଜିସନ୍ ପାଇବେ, ପଦବୀଯୁକ୍ତ ହେବେ। ଅଧିକ ଖର୍ଚ୍ଚ କରିଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ। ଆର୍ଥିକ ସ୍ତରରେ ଆପଣ ମଜବୁତ ହେବା ସହିତ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ପ୍ରାପ୍ତି କରିପାରିବେ। ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ଟେନସନ୍ ରହିବ ନାହିଁ, ସମସ୍ତଙ୍କର କୋଅପରେସନ୍ ରହିବ, ଅଧିକ ଖର୍ଚ୍ଚ ମଧ୍ୟ କରିପାରିବେ ନାହିଁ। ଏହା ସହିତ ସଞ୍ଚୟଶୀଳ ମନୋବୃତ୍ତି ହେବ, ସେୟାର ମାର୍କେଟରେ ଆପଣ ଲାଭବାନ ହେଇପାରିବେ ଏବଂ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭବାନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଶାରୀରିକ ସୁସ୍ଥତା ରହିବ ଏବଂ ଯଦି କାହା ସହିତ ଝଗଡ଼ା ରହିଛି, ମାଲିମକଦ୍ଦମା ରହିଛି, ତାହେଲେ ତାର ସମାଧାନ ଘଟିପାରିବ। ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାମକୁ ବାହାରୁଛନ୍ତି ବା ତାଙ୍କର କିଛି ଅବଷ୍ଟ୍ରାକିଲ୍ ରହିଛି ବା କିଛି ଦ୍ୱନ୍ଦ୍ୱ ରହିଛି ବା କୌଣସି ସମସ୍ୟାର ସମାଧାନ ପାଇଁ ବାହାରୁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 2 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରିପାରିବେ। ଏହା ସହିତ କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେବା, ଅର୍ଥର ଅଭାବ ରହିବା, ମାନସିକ ଶାନ୍ତି ନ ମିଳିବା, ବିଭିନ୍ନ ପ୍ରକାର ନିର୍ଯାତନା ଭିତରେ, ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଆପଣ ଫସି ଯାଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଅର୍ଥର ଅଭାବ ଦେଖାଯିବ, ମାନସିକ ଶାନ୍ତି ରହିବ ନାହିଁ, ପରିବାର ବର୍ଗରେ ଅସନ୍ତୋଷ ରହିପାରିବ, ପିଲାମାନେ ପାଠପଢ଼ାରୁ ବିରତ ହୋଇପାରିବେ ଏବଂ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଯାଇଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବ। ଯଦି ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କଳହ ସୃଷ୍ଟି ହୋଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ସେଥିରେ ପ୍ରମୋସନରେ ବ୍ରେକ୍ ଆସିବ। ଲୋକମାନେ ଆପଣଙ୍କୁ କିଛି କହିପାରିବେ, ଷଡ଼ଯନ୍ତ୍ର ରଚନା କରିପାରିବେ ଶତ୍ରୁମାନେ। ଏହା ସହିତ ନିନ୍ଦା ଅପବାଦ ମଧ୍ୟ ଆପଣ ପାଇପାରନ୍ତି। ନିଜସ୍ୱ ବୁଦ୍ଧି ବା ନିଜସ୍ୱ ଭାବ ଥିଲେ ମଧ୍ୟ ଆପଣ କୌଣସି ଜାଗାରେ ପ୍ରଶଂସାର ପାତ୍ର ହୋଇପାରିବେ ନାହିଁ। ସେଥିପାଇଁ ଆପଣ ଯତ୍ନବାନ ହେବେ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି ବାହାରକୁ ଯାଉଛନ୍ତି, କୌଣସି କାର୍ଯ୍ୟ ପାଇଁ ଆସୁଛନ୍ତି, ତେବେ ଘର ଭିତରୁ 10 ଘଣ୍ଟା 22 ମିନିଟ୍ରେ ବାହାରନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରେ କିମ୍ବା ଦୋକାନରେ ବା ବାହାରେ ମିରର ଲଗାଇବାକୁ ଚାହୁଁଛନ୍ତି, କେଉଁ ଦିଗରେ ଲଗାଇଲେ ଆପଣଙ୍କୁ ଖରାପ ପ୍ରଭାବ ପଡ଼ିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ମିରର ଲଗାଇବାକୁ ଚାହୁଁଛନ୍ତି, ଦୋକାନ କିମ୍ବା ବାସଗୃହରେ ମିରର ଲଗାଉଛନ୍ତି, ତେବେ କେବେ ହେଲେ ଦକ୍ଷିଣ, ପଶ୍ଚିମ, ଆଗ୍ନେୟ, ବାୟବ୍ୟ ଓ ନୈଋତ ଦିଗରେ ଦର୍ପଣ ଲଗାନ୍ତୁ ନାହିଁ। ଅର୍ଥ ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ରହିବ ଏବଂ ଆପଣ କେବେ ହେଲେ ଡେଭଲପ୍ କରିପାରିବେ ନାହିଁ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ଦିନଟି ଅତିବାହିତ କରିବେ। ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ। କୂଟନୀତିରେ ମଧ୍ୟ ବିଶେଷ ଭାବରେ ଆପଣ ସଫଳତା ଅର୍ଜନ କରିବେ। ଯଦି ସଂଗଠନମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଇ କାମ କରୁଛନ୍ତି, ଜନହିତକର କାମ କରି ପ୍ରଶଂସିତ ହୋଇପାରିବେ। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ପିଲାମାନେ ବହୁତ ଭଲରେ ରହିବେ। ଗୁରୁଜନମାନଙ୍କୁ ସମ୍ମାନ ଦେବା ସହିତ ପାଠପଢ଼ା କ୍ଷେତ୍ରରେ ଆଗେଇ ଯିବେ। ଏହା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ସୁନ୍ଦର ପ୍ରତିଯୋଗିତାରେ ଆପଣ ବା କୌଣସି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ଆପଣ ବହୁତ ଆଗକୁ ଯିବା ସହିତ ପ୍ରଶଂସାର ପାତ୍ର ହେଇପାରନ୍ତି। ଏହା ସହିତ ଆପଣଙ୍କୁ କୌଣସି ଶୁଭ ସମ୍ବାଦ ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ବହୁତ ଉପରକୁ ଉଠିବେ, ମାନସିକ ଶାନ୍ତି ମିଳିପାରିବ, ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିବେ ଏବଂ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଧିମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକିଲ୍ ଅଛି ବା କୌଣସି ଦ୍ରବ୍ୟ ପ୍ରାପ୍ତି କରିବା ପାଇଁ ବାହାରୁଛନ୍ତି, ତେବେ ଘର ଭିତରୁ 11 ଘଣ୍ଟା 10 ମିନିଟ୍ରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିବ, ମାନସିକ ଅଶାନ୍ତି ରହିବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିବାର ଅଛି, ତାହା ଦୂରୀଭୂତ ମଧ୍ୟ ହେଇପାରିବ। ଆପଣଙ୍କୁ ବହୁତ ଦୁଃଖରେ ଦିନଟା ଅତିବାହିତ କରିବାକୁ ପଡ଼ିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିବ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି। ଏହାଛଡ଼ା ଆର୍ଥିକ କାରବାରରେ ଲସ୍ ହେବା ସହିତ ମାନସିକ ଦୁଶ୍ଚିନ୍ତା ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ପ୍ରବଳ ହେବେ, ପାରିବାରିକ ଜୀବନରେ ବିରୋଧ ଆସିବ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ, ମାନସିକ ଶାନ୍ତି ରହିବ ନାହିଁ। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ଅଛି, ତାହା ମଧ୍ୟ ମିଳିବାରେ ବିଳମ୍ବ ଘଟିପାରିବ। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନାମ ବାଚମୁଖ ସ୍ତମ୍ଭୟ ଜିହା କିଳୟ କିଳୟ ବୁଦ୍ଧିନାଶୟ ହ୍ରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି କିମ୍ବା କୌଣସି ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 49 ମିନିଟରେ ବାହାରନ୍ତୁ, ଆପଣଙ୍କର କଲ୍ୟାଣ ହୋଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ପରିବାର ବର୍ଗରେ ସୁଖ ଶାନ୍ତି ମିଳିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେଇଯିବ, ବୈବାହିକ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ଯାନବାହନ କ୍ରୟ କରିବେ, ଜମିବାଡ଼ି କ୍ରୟ କରିବେ, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବା ସହିତ ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମାନସିକ ଶାନ୍ତି ରହିବା ଏବଂ ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଗୁରୁଜନ ବର୍ଗରେ ସନ୍ତୋଷତା ପ୍ରାପ୍ତି ହେଇପାରିବ। ଏହାଛଡ଼ା ଅର୍ଥର ଅଭାବ ଆପଣଙ୍କୁ ରହିବ ନାହିଁ। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପୂଜା ଅର୍ଚ୍ଚନା କରିବା ସହିତ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟ ପେନ୍ ହେବା, ମାନସିକ ଦୁଶ୍ଚିନ୍ତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସଫଳତା ହାସଲ କରିବେ ନାହିଁ, ଶତ୍ରୁମାନେ ପ୍ରବଳ ହେବେ, ଦୀର୍ଘ ଦିନର ଅବଧି, ଦୀର୍ଘ ଦିନର କାର୍ଯ୍ୟରେ ବା ଦୀର୍ଘ ଦିନର କୌଣସି କାମ ପେଣ୍ଡିଂ ଅଛି ସେଥିରେ ଆପଣ ବିଫଳତା ଲାଭ କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ପରିବାର ବର୍ଗର ସନ୍ତୋଷ ରହିବେ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଶାରୀରିକ ଅସୁସ୍ଥତା ଦେଖାଦେବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଭଲ ହେବ ନାହିଁ, ପାରିବାରିକ ଜୀବନ ଶୃଙ୍ଖଳମୟ ହେବ ନାହିଁ, ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହେଇପାରେ, ହଜିଯିବା ସହିତ ଯାହାଫଳରେ ଆପଣ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯିବ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଘ୍ନ ରାଜାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ମଙ୍ଗଳ କାର୍ଯ୍ୟ କରିବାକୁ ବାହାରୁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 48 ମିନିଟ୍ରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ପାଇପାରିବେ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ସମାଧାନ ହେବ, ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ, ପରୋପକାର କାମରେ ଆପଣ ସମୟ ଅତିକ୍ରାନ୍ତ କରିପାରିବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ବିଶେଷ ଭାବରେ ଆପଣ ଜନାଦୃତ ହେବେ ଏବଂ ବହୁତ ନେତୃତ୍ୱ ନେଇ ଉପରକୁ ଉଠିପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ମାନସିକ ଶାନ୍ତି ମିଳିବ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି, ନୂତନ ବାଣିଜ୍ୟ ଆରମ୍ଭ କରିପାରନ୍ତି ଏବଂ ଯଦି ଆପଣ କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ତାହେଲେ ତାହା ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ପିଲାମାନେ ଖେଳକୁଦରେ ବହୁତ ଲାଭବାନ ହୋଇପାରିବେ। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ରହିଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଦିଅନ୍ତୁ, ଦେଖିବେ ଆପଣଙ୍କର କଲ୍ୟାଣକାରକ ହେଇପାରିବ। କୁମ୍ଭ ରାଶି ଜାତ ଲୋକମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ତେବେ 10 ଘଣ୍ଟା 35 ମିନିଟ୍ରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହେବେ, ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଯିବ, ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ବିଶେଷ ଭାବରେ ଧନହାନି ହେବା, ନିନ୍ଦା ଅପବାଦର ଶିକାର ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନ ସମ୍ମାନ ହାନି ହେଇପାରେ, ଦରକାର ପଡ଼ିଲେ ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବେ, କେସ୍ ବାସ ହେଇପାରେ, ମାଲି ମୋକଦ୍ଦମାରେ ମଧ୍ୟ ଫସି ଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବେ, ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ନିଜ ଲୋକମାନେ ଆପଣଙ୍କୁ ବହୁତ ହଇରାଣ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି ସତର୍କତା ଅବଲମ୍ବନ କରିବେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିପାରେ, ମାନସିକ ଅଶାନ୍ତି ଭିତରେ ରହିପାରନ୍ତି, ବହୁଦିନର ଅର୍ଥ ଆପଣଙ୍କର ଅଯଥା ଖର୍ଚ୍ଚାନ୍ତ ହେଇପାରେ ଏବଂ ଗୁରୁଜନ ବର୍ଗର ଲୋକ ଅସନ୍ତୋଷ ହେବା ସହିତ ପିଲାମାନେ ଗୁରୁଜନମାନଙ୍କୁ ପଚାରି ନ ପାରନ୍ତି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ଲୋକମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଅବଷ୍ଟ୍ରାକଲ କିଛି ଅଛି, କେସ୍ ବାସ୍ ଅଛି, ଶୁଭ କାର୍ଯ୍ୟ ଅଛି କିମ୍ବା କୌଣସି ପିଲାଙ୍କର ଶୁଭ କାମନା ପାଇଁ ଯାଉଛନ୍ତି, ତେବେ ଘର ଭିତରୁ ଆପଣ 10 ଘଣ୍ଟା 27 ମିନିଟରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ରହିଛି, ତା ହେଉଛି ନିର୍ବଳ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନାଧିପତି ଯେଉଁ ରାଶି ଏବଂ ନବାଂଶରେ ଥିବ, ସେହି ରାଶିର ଶୁଷ୍କ ରାଶି ଅଥବା ସ୍ୱୟଂ ଶୁକ୍ର ଯଦି ଗ୍ରହ ହୁଅନ୍ତି, ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ନିର୍ବଳ ହୁଅନ୍ତି ଏବଂ ଦୁଗ୍ଳା ପତଳା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।